ବେଳେବେଳେ ଶାଗକୁ ଭଜା ଖାଇ ଖାଇକା ବୋର୍ ଲାଗେ, ଖରଡ଼ା ବି ଖାଆନ୍ତି, ଟିକେ ବୋର୍ ଲାଗେ। କିଛି ନୂଆ କରିବାକୁ ହେଲେ ଆଜି ଚାଲନ୍ତୁ କରିବା ଶାଗର ମୁଗ ରେସିପି କରିବା। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ହେଲା ମାନସ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଲା ଶାଗ ମୁଗ ରେସିପି। ଆଉ ପୁରା ପିଆଜ ରସୁଣରେ। ଦେଖନ୍ତୁ, ପ୍ରଥମେ ଆମକୁ ଶାଗ ମୁଗ କରିବା ପାଇଁ ଦରକାର ପ୍ରଥମେ ମୁଗ ଡାଲି। ଆପଣ ଚାହିଁଲେ ଦେଶୀ ମୁଗ ନେଇପାରିବେ କିମ୍ବା କିଣା ମୁଗ ନେଇପାରିବେ। ଏଠି ଦେଖନ୍ତୁ, ମୁଁ କିଣା ମୁଗ ନେଇଛି। କିଣା ମୁଗକୁ ଟିକେ ଭଲ ଭାବରେ ଭାଜିଦେବେ, ପୁରା ଟିକେ ଲାଲ କଲର୍ ହେଇଗଲେ ତାକୁ କାଢ଼ିବେ, ନହେଲେ ଟିକେ ନାଳୁଆ ହେଇଯିବ। ତଥାପି ପ୍ରେସର୍ କୁକର୍ରେ ମୁଁ କରିଥିଲି, ଆପଣମାନେ ଚାହିଁଲେ ବି କଡ଼େଇରେ କରିପାରିବେ। ଏମିତି ଆଗରେ ଟିକେ ସମୟ ପୁରା ଭଲ ଭାବରେ ଭାଜିବେ। ଭାଜିଲେ ତା ବାସ୍ନାଟା ଭଲ ଆସିଥାଏ। ଆପଣ କ'ଣ କେମିତି କରନ୍ତି, ଆପଣ ଟିକେ କମେଣ୍ଟ କହିବେ। ଆଉ ଯାହାକି ଜାଣିଲେ ବି ସମସ୍ତଙ୍କୁ ଇମ୍ପ୍ରେସ୍ ଲାଗିବ ଆଉ ଟିକେ ଭଲ ଲାଗିବ। କିଛି ଶିଖିବା ଶିଖେଇବା, ଏଇଟା ତ ସବୁବେଳେ ପରମ୍ପରା ଲାଗି ରହିଥାଏ। ବଡ଼ଙ୍କଠୁ ଶିଖିବା, ସାନଙ୍କଠୁ ଶିଖିବା ପାଇବା, ଏଇସବୁ ଜିନିଷ ଲାଗି ରହିଛି ଆମ ଦୁନିଆରେ। ଏବେ ଦେଖନ୍ତୁ, ଆମର ତ ଡାଲି ଟିକେ ଭାଜି ହେଇଗଲାଣି। ମୁଁ କିଛି ପରିବା ନେଇଛି, ଗୋଟେ ବାଇଗଣ, ଗୋଟେ ଆଳୁ, ଟିକେ ବୋଇତାଳୁ, ଅଳ୍ପ ଛୋଟ ଖଣ୍ଡେ ଅମୃତଭଣ୍ଡା ନେଇଛି। ଆପଣ ଏଠି ସାରୁ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ସାରୁ ହେଇନଥିଲା। ମୁଁ ଯେହେତୁ ପ୍ରେସର୍ରେ କରୁଛି, ଦେଖନ୍ତୁ, ପ୍ରେସର୍ରେ ମାନେ 100 ଗ୍ରାମ ପାଖାପାଖି ପାଣି ଦେଇଛି। ଟିକେ ହଳଦୀ ପକାଇଦେଲି। ତା ସହିତ ଦେଖନ୍ତୁ, ମୁଁ ଡାଲିକି ଧୋଇକି ପକାଇଦେଲି। ଏବେ ସବୁ ପରିବା ପକାଇଦେଲେ, ତାପରେ ଲୁଣ ଦେଇକି ତା ସମୁଦାୟ ଗୋଟେ ହିଁ ସିଟି ଦେବେ, ଅଧିକ ସିଟି ଦେବେନି। କାହିଁକି ଦେଶୀ ମୁଗ ଡାଲି ନୁହେଁ, ଏଗୁଡ଼ା କିଣା ମୁଗ ଡାଲି। ଅଧିକ ସିଟି ଦେଲେ ପୁରା କ୍ଷୀରି ହେଇଯିବ, ଭଲ ଲାଗିବନି। ତଥାପି ଗୋଟେ ସିଟିରେ ମୋର ପୁରା ଫିଟି ଯାଇଥିଲା ଡାଲି। ଏବେ ଦେଖନ୍ତୁ, ତାକୁ ଆମେ ଭଲ ଭାବେ କଭର୍ ଦେଇଦେବା, ଗୋଟେ ସିଟି ପାଇଁ ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ନେଇଛି ମୁଁ କୋଶଳା ଶାଗ ନେଇଛି, ତାକୁ ଏବେ ମୁଁ ଭିଜେଇ ଦେଇଛି। ଦେଖନ୍ତୁ, ମୋର ଗୋଟେ ସିଟି ଅଲରେଡ଼ି ପଳେଇ ଆସିଲାଣି, ଯାହାଦ୍ୱାରା ମୁଁ ତାକୁ ଏମିତି ସିଟିକି ମାନେ ଅଧା ବି ଯାଇଛି, ମୁଁ ତାକୁ କାଢ଼ିଦେଲି। କାଢ଼ିଦେବା ସତ୍ତ୍ୱେ ବି ସେ ମୋର ଫିଟି ଯାଇଥିଲା ଡାଲି। ଆଉ ଯଦି ଆପଣ ଚାହିଁବେ ଗୋଟା ଗୋଟା ଖାଇବା ପାଇଁ, ତାହେଲେ ନିହାତି ପ୍ରେସର୍ କରନ୍ତୁନି ଆଉ କଡ଼େଇରେ ହିଁ କରନ୍ତୁ। ଏବେ ଦେଖନ୍ତୁ, ଦେଖାଯାଉଛି ପୁରା ଗୋଟା ଗୋଟା, କିନ୍ତୁ ସେ ହିଁ ଫିଟି ଯାଇଥିଲା। ଆଉ ଟିକେ ଦେଖିକି କାଢ଼ିବେ ତା ପ୍ରେସର୍ କୁକର୍ ସିଟିଟା, ନଚେତ୍ ସେ ବାଜିଗଲେ ବାମ୍ଫ ହାତ ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ଦେଖନ୍ତୁ, ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଶାଗ କାଟିକି ରଖିଥିଲି, ସେଇଥିରେ ଆଉ ଟିକେ ଗ୍ୟାସ୍ ଲଗେଇ ଦେଇକିରି ମୁଁ ଶାଗ କଦଳୀ ପକାଇଥିଲି। ଏହି ସମୟରେ ହିଁ ମୋର ଦେଖାଯାଇଥିଲା ମାନେ ଡାଲିଟା ପୁରା ଫିଟି ଯାଇଥିଲା ବୋଲି। ଦେଖ, ଏମିତି ଆକାରରେ ଏବେ ଶାଗ ପୁରା ଛୋଟ ଛୋଟ କାଟିକିନା ତାକୁ ଏବେ ଦେଇଦେଲେ। ଆମେ ଦେଇଦେଇକିନା ଟିକେ 2 ମିନିଟ୍ ପାଇଁ ସିଝେଇଦେବା, ଯାହାଦ୍ୱାରା ଶାଗ ଟିକେ ଆମର ସିଝିଯିବ। ଆପଣ ତ ଜାଣିଛନ୍ତି, ଶାଗ ବି ସିଝିବା ପାଇଁ ବହୁତ ସମୟ ଲାଗିନଥାଏ, ଅଳ୍ପ ଟିକେ ସମୟରେ ଶାଗ ସିଝି ଯାଇଥାଏ। ଆଉ ଦେଖନ୍ତୁ, ପାଣି ଏଠି ଡାଲିରେ ନାହିଁ, କିନ୍ତୁ ଶାଗରୁ ହିଁ ପାଣି ବାହାରିବ। ଆପଣ ଯଦି ଚାହିଁବେ ବି ପାଣି ଦେଇପାରିବେ, ନଚେତ୍ ସେମିତି ପୁରା ଶୁଖା ଶୁଖା କରିକି ଖାଇପାରିବେ। ଦେଖନ୍ତୁ, ଡଙ୍କି ଯେତେବେଳେ ବାଜିଗଲା, ସେ ସବୁ ଘୋଳ ହେଇଗଲା। ହେଲେ ବି ବହୁତ ଭଲ ଲାଗୁଥିଲା, ୟମି ଲାଗୁଥିଲା। ଭାବିଲି ଭିଡ଼ିଓଟା ସେୟାର କରିବି। ଦେଖନ୍ତୁ, ଏବେ ମୁଁ ଟିକେ ଘୋଡ଼େଇ ଦେଲି। ଶାଗ ବି ଦେଖନ୍ତୁ ଅଲରେଡ଼ି ଆମର ହେଇଗଲା, ଫୁଟି ଆସିଲା ଯେହେତୁ ଶାଗ ଆମର ହେଇଗଲା। କୋଶଳା ଶାଗ ତ ନୂଆ ଶାଗ ବହୁତ ଶୀଘ୍ର ହୋଇଥାଏ। ଆଉ ଏବେ ଦେଖନ୍ତୁ, ଆମର ହେଇଗଲା। ଏପଟେ ଚାଲନ୍ତୁ ଆମେ ଟିକେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଗ୍ୟାସଟାକୁ ବନ୍ଦ କରିଦେଲେ। ଦେଖନ୍ତୁ, ତାକୁ ଏପଟେ ଏମିତି ରଖିଦେବା ପ୍ରେସରରେ। ଆପଣ ଚାହିଁଲେ ତାକୁ କଡ଼େଇକି ବି ଢାଳି ପାରିବେ, ଇଚ୍ଛା ସେଇଟା ଯେମିତି କଲେ ବି ଚଳିଯିବ। ଦେଖନ୍ତୁ, କେତିକି ହେଇଯାଇଛି, ପୁରା ବହୁତ ଭଲ ଲାଗୁଥିଲା ସତରେ। ହଉ, ଏବେ ଚାଲନ୍ତୁ ଆମେ ଯେଉଁ ତାକୁ କରିବା। ଆମେ କଡ଼େଇ ଦେଖନ୍ତୁ, ସେଇ ଯେଉଁ କଡ଼େଇରେ ମୁଁ କରିଥିଲି, ସେ କଡ଼େଇରେ ତାକୁ ଧୋଇଦେଲି। ଧୋଇ ଦେଇକି ମୁଁ ଏକ ସୋରିଷ ତେଲ ଫୁଟେଇକିନା କରିଛି, ଆଉ ପିଆଜ ହିଁ ଫୁଟେଇକିନା କରିଛି। ଆପଣ ଚାହିଁଲେ ବି ବିନା ପିଆଜ ରସୁଣ କରିପାରିବେ, କିନ୍ତୁ ମୁଁ ଯେହେତୁ ପିଆଜ ଫୁଟେଇଥିଲି। ଏବେ ଫୁଟେଇଦେଲି ଜିରା ଆଉ ସୋରିଷ। ଦେଖନ୍ତୁ, ତେଲ ତାତିଗଲା, ଜିରା ସୋରିଷ ପକାଇଦେଲେ, ଫୁଟିଗଲା। ଏଠି ଆମେ ଶୁଖିଲା ଲଙ୍କା ତିନୋଟି ନେଇଛି। ଦେଖନ୍ତୁ, ତାକୁ ଟିକେ କାଟିକି ନେଇଛି, କାହିଁକିନା ଗୋଟେ ଗୋଟେ ଲଙ୍କା ପୁରା ଫୁଟିଥାଏ, ଉପରକୁ ପୁରା ଟିଙ୍କି ଆସିଥାଏ, ସେଥିପାଇଁ ତାକୁ ଟିକେ ଫଟେଇ ଦେଇଥିଲି। ଏବେ ଦେଖନ୍ତୁ, ଟିକେ ଲଙ୍କା ହେଇଗଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲୁ, ଏଠି ଦେଖନ୍ତୁ, ମୁଁ ବଡ଼ ପିଆଜ ଗୋଟେ ପୁରା। ପିଆଜକୁ ଆପଣ ଲମ୍ବା କାଟି ପାରିବେ, ଛୋଟ ବି କାଟି ପାରିବେ, ଯେମିତି କାଟି ପାରିବେ। ଏବେ ଦେଖନ୍ତୁ, ପିଆଜକୁ ପୁରା ଭଲ ଭାବେ ଟିକେ ଭାଜିଦେବା। ଆମେ ଯେମିତି ନର୍ମାଲ୍ ଶାଗ ଭାଜନ୍ତି, ସେମିତି ଆକାରରେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେଇଗଲାଣି। ଆଉ ପିଆଜ ଟିକେ ସମୟ ଲାଗିଥାଏ ଆଉ ପାଚିବା ପାଇଁ। ଯଦି ଆପଣ ଟିକେ ଲୁଣ ପକାଇଦେଲେ ଶୀଘ୍ର ହେଇଥାଏ, କିନ୍ତୁ ଯେହେତୁ ମୁଁ ଶାଗରେ ଲୁଣ ପକାଇଛି, ତେଣୁକରି ଏବେ ଲୁଣ ପକାଇଲି, ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ପିଆଜ ଦେଖନ୍ତୁ, ଏବେ ଅଲରେଡ଼ି ପାଚିଗଲାଣି। ଏଇ ସମୟରେ କ'ଣ କରିବା ନା, ଆମେ ଶାଗ ମୁଗ କରିଥିଲେ, ଶାଗ ମୁଗକୁ ସେଥିରୁ ଆଣିକି ଏବେ ଦେଖନ୍ତୁ, ଆପଣ ଚାହିଁଲେ ବି ଏଇ କଡ଼େଇଟା ନେଇକିନା ଡିସ୍ରେ ଦେଇପାରିବେ କିମ୍ବା ସେପଟରୁ ଆଣିକିନା ଏପଟେ ଢାଳି ପାରିବେ। ଏବେ ଦେଖନ୍ତୁ, ମୁଁ ଏମିତି ଆକାରରେ କରିଦେଇଛି। ସବୁଯାକ ଶାଗ ମୁଗ ଦେଇ ଦେଇଥିଲି ଆଉ ଗରମ ଗରମ ଭାତ ସହିତ ଖାଇଥିଲି, ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଏବେ ଦେଖନ୍ତୁ, ଆପଣ ଚାହିଁଲେ ବି ଏଠି ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ମୁଁ ପାଣି ତକ ଦେଇନଥିଲି। ଏବେ ଦେଖନ୍ତୁ, ମୋ ଶାଗ ମୁଗ ଅଲରେଡ଼ି ରେଡ଼ି ହେଇଗଲା ଆଉ ବହୁତ ଭଲ ଥିଲା। ମୋ ଝିଅ ବହୁତ ଭଲ ପାଇଥିଲା ଖାଇବା ପାଇଁ ଆଉ କହିଲା, ଶାଗ ଭଜା ଅପେକ୍ଷା ମୋତେ ଏଇଟା ବେଶୀ ଭଲ ଲାଗିଲା, ତୁ ଖାଇବୁ। ଆଉ ଶାଗ ମୁଗ ହେଲେ ମୋ ହଜବେଣ୍ଡ ବହୁତ ଶାଗ ମୁଗ ଖାଆନ୍ତି, ଯାହାକି ସେ ପୁରା ହାତ ଚାଟି ଚାଟି ଥାଳିଏ ଖାଇଦିଅନ୍ତି ଆଉ ଆମ ପାଇଁ ଅଳ୍ପ ଟିକେ ରହିଥାଏ। ତାଙ୍କର ଶାଗ ମୁଗ ବହୁତ ଫେଭରାଇଟ୍ ହେଇଥାଏ। ଆଉ ଇଏ ତ ଆଜି ଏମିତି ବଢ଼ିଆ ବଢ଼ିଆ ପୁରା ହେଇଥିଲା ଯେ ବହୁତ ଭଲ ଲାଗୁଥିଲା। ମୋ ଝିଅ ବି ଟିକେ ଟିକେ ଖାଇଥିଲା। ଏବେ ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କହିଦେବେ। ଶେଷରେ ଧନିଆ ପତ୍ର ପକାଇ ଦେଇଥିଲି। ଧନିଆ ପତ୍ର କିନ୍ତୁ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ସ୍କିପ୍ କରିପାରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଚାଲନ୍ତୁ, ଗରମ ଗରମ ଆମେ ତାକୁ ଏବେ ଖାଇଦେବା। ଆକୁ ମୁଁ ସାଙ୍ଗେ ସହିତ କରିକିନା ପୁରା 15 ମିନିଟ୍ ଭିତରେ ହିଁ ଆମେ ଭାତ ଖାଇଥିଲୁ ଶାଗ ମୁଗ। ସେ କହିଲେ, ଶାଗ ଭଲ ଲାଗୁନି, ତୁମେ ଶାଗ ମୁଗ କଲେ ହିଁ ଖାଇବି, ଭାଜିଲେ ଖାଇବେନି। ମୁଁ ସାଙ୍ଗେ ସାଙ୍ଗେ ପୁରା 15 ମିନିଟ୍ ଭିତରେ ହିଁ ତାକୁ କରିଥିଲି ଆଉ ଆପଣ ଦେଖେଇଥିଲି। ଦେଖନ୍ତୁ, ଆପଣ ଚାହିଁଲେ ବି ଲଙ୍କାଟାକୁ ଦଳିକିନା ଖାଇପାରିବେ।